ସୁଧୀ ଶ୍ରୋତାବୃନ୍ଦ, ଆଜିର ସ୍ୱଲିଖିତ ଛୋଟ କବିତାଟିଏ, କାହିଁକି? ଆରେ, ତୁମେ ମନ୍ଦିରକୁ ତ ପୁରାଇ ଦେଉନ, ହେଲେ ଦୀପ ଜାଳିବାକୁ କୁମ୍ଭାରକୁ ତ ଖୋଜୁଛ। ତମେ ମନ୍ଦିରକୁ ପୁରାଇ ଦେଉନ, ଦୀପ ଜାଳିବାକୁ କୁମ୍ଭାରକୁ ଖୋଜୁଛ। ତୁମେ ଦିଅଁ ଦେଖିବାକୁ ଦେଖେଇବାକୁ ତ ଦଉନ, ହେଲେ ନୀତି ଫୁଲ ଫୁଲମାଳା ପାଇଁ ମାଳିକି ତ ଖୋଜୁଛ। ତୁମ ମନେ ପଡୁନି କି? ତୁମ ମନେ ପଡୁନି କି ଏ ମନ୍ଦିର କିଏ ଗଢ଼ିଥିଲା? ତୁମ ପଇସା ଆଉ ଶ୍ରମ ଶ୍ରମିକର, ତୁମ ସ୍ୱପ୍ନ ଆଉ ମେହନତ ଦିନ ମଜୁରିଆର। ଠିକ, କିନ୍ତୁ ପ୍ରତିଷ୍ଠା ନାମକ ଶବ୍ଦର ଉପଯୋଗରେ, ଠିକ, କିନ୍ତୁ ପ୍ରତିଷ୍ଠା ନାମକ ଶବ୍ଦର ଉପଯୋଗରେ ତୁମେ ସାଜିଗଲ ସ୍ତାବକ ଏକ ପଥର ମୂର୍ତ୍ତିର। ଆଉ ରକ୍ତ ମାଂସର ଆତ୍ମାରେ ଥିବା ପରମାତ୍ମା ଚାହାନ୍ତି କ'ଣ? ଆଉ ରକ୍ତ ମାଂସରେ ଆତ୍ମାରେ ଥିବା ପରମାତ୍ମା ଚାହାନ୍ତି କ'ଣ? ତୁମକୁ ଗଢ଼ିଥିଲା କିଏ? ଆଉ ତୁମେ କୋଉମାନଙ୍କୁ ନିର୍ଭର କରି ଧୀରେ ଧୀରେ ବଡ଼ ହେଲ ଆଉ ସପନର ସାର୍ଥକତାକୁ ପୂରଣ କରିବାରେ ସକ୍ଷମ ହେଲ? ଏତିକି ହିଁ ଭାବିବାକୁ ଚିନ୍ତିବାକୁ ନୀରବରେ, ଏତିକି ହିଁ ଭାବିବାକୁ ଚିନ୍ତିବାକୁ ନୀରବରେ ଆଉ ନିରଳାର ଅବକାଶ ନିଅ। ଦେଖିବ, ତୁମର ଜୀବନ ଜିଇଁବାର ପ୍ରତିଟି କୋଣ ଅନୁକୋଣରେ ଏ ସମାଜର ସଜୀବଠୁ ନିର୍ଜୀବ, ଧୂଳିକଣାଠୁ ଧୀମାନ, ଧୂଳିକଣାଠୁ ଧୀମାନ ସମସ୍ତଙ୍କର ଅବଦାନ ତ ରହିଛି ଆଉ ରହିଥିବ, ଆଉ ରହିଥିବ ଏ ସୃଷ୍ଟିର ଅବଲୁପ୍ତ ଶେଷ କଣିକା ଯାଏ। ହଁ, ଅବଶେଷରୁ ଅବଶୋଷ ଯାଏ। ହଁ, ଅବଶୋଷରୁ ଅବଶୋଷ ଯାଏ, ଅବଶୋଷ ଯାଏ।